ଜୟ ଜଗନ୍ନାଥ। ଗତ କ୍ଲାସ୍ରେ ଆମେ ଏଇ କେକ୍ଟିକୁ ତିଆରି କରିବା ଶିଖିଥିଲେ। ଆଜି ଆମେ ଶିଖିବା ଏଥିରେ ଲାଗିଥିବା ଏଇ ଗାର୍ନିସିଂ ଗୁଡ଼ିକୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ କିଛି ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡକୁ ମୁଁ ଏମିତି ଛୋଟ ଛୋଟ ଗୁଣ୍ଡ କରିଦେବି ଏବଂ ତାକୁ ଡବଲ୍ ବଏଲରରେ ଏମିତି ତାକୁ ମେଲ୍ଟ କରିନେବି। ଚକୋଲେଟ୍ ମେଲ୍ଟ ହେଇଗଲା ପରେ ତାକୁ ତଳକୁ ଆଣି କିଛି ସମୟ ଭଲ ଭାବରେ ତାକୁ ସ୍ପୁନରେ ମିକ୍ସ କରିଦେବି। ତାଦ୍ୱାରା ଭିତରେ ଆଉ ଯେଉଁ ଛୋଟ ଛୋଟ ଖଣ୍ଡ ଚକୋଲେଟ୍ର ଥିବ, ତାହା ମିକ୍ସ ହେଇଯିବ। ଦେଖନ୍ତୁ, ଚକୋଲେଟ୍ ଏକଦମ ମିକ୍ସ ହେଇଯାଇଛି, ମେଲ୍ଟ ହେଇଯାଇଛି। ଏବେ ତାକୁ ଗୋଟିଏ ଟ୍ରାନ୍ସପରେଣ୍ଟ ସିଟ୍ ଉପରେ ମୁଁ ଢାଳିଦେବି। ସ୍ପୁନ୍ କିମ୍ବା ସ୍କ୍ରେପର ସାହାଯ୍ୟରେ ତାକୁ ଏବେ ସ୍ପ୍ରେଡ୍ କରିଦେବି ଟ୍ରାନ୍ସପରେଣ୍ଟ ସିଟ୍ ଉପରେ। ଧ୍ୟାନ ରଖିବେ ଯେମିତି ଚାରିଆଡ଼େ ସମାନ ମୋଟା ରହିବ, ଚକୋଲେଟ୍ ଚାରିଆଡ଼େ ସମାନ ଭାବରେ ଲାଗିବ। ଏବେ ଏଇ ଟ୍ରାନ୍ସପରେଣ୍ଟ ସିଟ୍ଟିକୁ ମୁଁ ଟିକେ ଏମିତି ଟ୍ୟାପ୍ କରିବି, ଯାହାଦ୍ୱାରା ଯେଉଁ ଜାଗାରେ କମ୍ ବେଶୀ ଥିବ ସବୁ ବରାବର ହେଇଯିବ ଏବଂ ଉପର ସାଇଡ଼୍ରେ ସାଇନ୍ ଆସିଯିବ। କିଛି ସମୟ ବାହାରେ ରଖିଲା ପରେ ଏଇଟା ସେମି ସେଟ୍ ହେଇଯାଇଛି। ସେମି ସେଟ୍ ମାନେ ହାତରେ ଲାଗିବନି। ଏବେ ଏଇ ପୋଜିସନରେ ଗୋଟିଏ ହାର୍ଟ ସେପ୍ର କୁକି କଟର ନେଇ ମୁଁ ତାକୁ ଏମିତି ଦବେଇକି ମାର୍କିଂ କରିଦେବି। ସବୁବେଳେ ମାର୍କିଂ କରିବା ପୂର୍ବରୁ ଚକୋଲେଟ୍ ସିଟ୍ଟି ଏକଦମ ସେମି ସେଟ୍ ହେଉଥିବା ଦରକାର। ସେମି ସେଟ୍ ମାନେ ଆପଣଙ୍କ ହାତରେ ଟଚ୍ କଲେ ଲାଗିବ ନାହିଁ। ପ୍ରଥମେ ଗୋଟିଏ ବଡ଼ ହାର୍ଟ ସେପ୍ର କୁକି କଟରରେ ମୁଁ ମାର୍କିଂ କଲି। ତା ଭିତରେ ଏବେ ଆଉ ଗୋଟିଏ ଛୋଟ କୁକି କଟର ନେଇ ଆଉ ଗୋଟିଏ ଛୋଟ ହାର୍ଟର ମାର୍କିଂ କରିଦେଲି। ଏଠି ଆମର ଦୁଇଟା ସେପ୍ର ହାର୍ଟ ସେପ୍ର ଚକୋଲେଟ୍ ଗାର୍ନିସିଂ ବାହାରିବ। ଏବେ ମୁଁ ୟାକୁ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦେବି। ଏବେ ମୋ ପାଖରେ ଏମିତି ହାଫ୍ ସର୍କଲର ଚକୋଲେଟ୍ ମୋଲ୍ଡ ଅଛି। ଏବେ ଆ ଭିତରେ ମୁଁ ମେଲ୍ଟେଡ଼ ଚକୋଲେଟ୍କୁ ଏମିତି ଢାଳିଦେବି। ଏବେ କିଛି ସମୟ ବାହାରେ ମୁଁ ୟାକୁ ଏମିତି ସେଟ୍ ହେବାକୁ ଦେବି। ଦୁଇଟି ଚକୋଲେଟ୍ ବଲ୍ ବନେଇବା ପାଇଁ ଚାରୋଟି ହାଫ୍ ସର୍କଲ୍ ଦରକାର ଥିଲା। ମୋ ପାଖେ ଅଳ୍ପ ଲିକ୍ୱିଡ଼ ଚକୋଲେଟ୍ ଥିଲା ହ୍ୱାଇଟ୍ର, ସେଥିପାଇଁ ମୁଁ ତିନିଟିରେ ଭରିଥିଲି। ଏବେ ଟିକିଏ ସମୟ ସେଟ୍ ହେଇଗଲା ପରେ ଏଥିରୁ ଅଳ୍ପ ଅଳ୍ପ ଆଡ଼େଇକି ନେଇକି ମୁଁ ଆଉ ଗୋଟିଏ ହାଫ୍ ସର୍କଲ୍ରେ ପକାଇଦେବି। ଏବେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକିଏ ଉପର ଆଡ଼କୁ କରିନେବି, ଯାହାଦ୍ୱାରା ଚକୋଲେଟ୍ ଚାରିଆଡ଼େ ଭଲ ଭାବରେ ଲାଗିଯିବ। କିଛି ସମୟ ପରେ ଏଇ ଚକୋଲେଟ୍କୁ ମୁଁ ଗୋଟିଏ ବର୍ତ୍ତନକୁ ଏଇ ମେଲ୍ଟେଡ଼ ଚକୋଲେଟ୍କୁ ଆଡ଼େଇ ଦେବି। ଏବେ ଆପଣ ଚାହିଁଲେ ୟାକୁ ଫ୍ରିଜରେ ସେଟ୍ ହେବା ପାଇଁ 5 ମିନିଟ୍ ପାଇଁ ରଖିପାରିବେ। ଯେହେତୁ ଶୀତ ଦିନ ଅଛି, ତେଣୁ ମୁଁ ଗୋଟିଏ ବ୍ରସ୍ ସାହାଯ୍ୟରେ ଏଇ ମଝି ଜାଗାରୁ ମେଲ୍ଟେଡ଼ ଚକୋଲେଟ୍କୁ ଚାରିଆଡ଼କୁ ଦେଇଦେଉଛି। ଆଦ୍ୱାରା ଚାରିଆଡ଼େ ଚକୋଲେଟ୍ ଏକଦମ ସମାନ ଭାବରେ ଲାଗିଯିବ ଏବଂ ଶୁଖିଯିବ ମଧ୍ୟ। ଫ୍ରିଜ୍ରୁ ଆଡ଼େଇଲା ପରେ ଏଥିରେ ଆଉ ଗୋଟିଏ କୋଟ୍ ଆପଣ କରିଦିଅନ୍ତୁ ମେଲ୍ଟେଡ଼ ଚକୋଲେଟ୍ର। ଯଦି ବାହାରେ ରଖିଛନ୍ତି, ବାହାରେ ଟିକେ ସେମି ସେଟ୍ ହେଲା ପରେ ପୁଣି ସେକେଣ୍ଡ ଟାଇମ୍ ତା ଦେହରେ ଆଉ ଟିକେ ମେଲ୍ଟେଡ଼ ଚକୋଲେଟ୍ ଦେଇ ଚାରିଆଡ଼େ ପୁଣି ଆଉ ଗୋଟିଏ କୋଟ୍ କରିଦିଅନ୍ତୁ। ତାମାନେ ଆମେ ଡବଲ୍ କୋଟ୍ ୟାକୁ କରିବା। କୋଟ୍ କରିସାରିଲା ପରେ ଏବେ ଫ୍ରିଜ୍ରେ ଆପଣ ଏହାକୁ 10 ମିନିଟ୍ ପାଇଁ ସେଟ୍ ହେବାକୁ ଦିଅନ୍ତୁ। 10 ମିନିଟ୍ ପରେ ଫ୍ରିଜ୍ରୁ ଆଡ଼େଇଲା ପରେ ଏଇଭଳି ଆପଣଙ୍କର ଚକୋଲେଟ୍ଟି ହେଇଥିବ। ଆକୁ ବେଶୀ କିଛି ଆପଣଙ୍କୁ ପରିଶ୍ରମ କରିବାର ନାହିଁ, ଜଷ୍ଟ ଏମିତି ଟିକେ ହଲେଇ ଦେଲା ପରେ ଆରାମସେ ଏଇଟା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଜଷ୍ଟ ଏମିତି ଟିକେ ହଲେଇ ଦେବେ, ବାହାରିଯିବ। ଏମିତି ହେଲା। ଏବେ ମୋତେ ଦୁଇଟି ବଡ଼ ହାର୍ଟ ସେପ୍ର ଚକୋଲେଟ୍ ଦରକାର ଥିଲା, ତେଣୁ ଏଇଭଳି ମୋ ପାଖରେ ଥିଲା ମୋଲ୍ଡ, ମୁଁ ଆ ଉପରେ ପକାଇ ଆକୁ ଟିକେ ସ୍ପ୍ରେଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ମୋଟା କରିବାକୁ ମୋଟା କରିପାରିବେ, ପତଳା କରିବାକୁ ଚାହିଁଲେ ପତଳା ମଧ୍ୟ କରିପାରିବେ। ଏବେ ଆ ଉପରେ ମେଲ୍ଟେଡ଼ ଚକୋଲେଟ୍କୁ ଢାଳି ତାକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବେ। ଚାରିଆଡ଼େ ଭଲ ଭାବରେ ଲାଗିଗଲା ପରେ ଆକୁ ଟିକେ ଟ୍ୟାପ୍ କରିନେବେ। ଆଦ୍ୱାରା ଏଥିରେ କଣା ରହିବନି। ସେମ୍ ସେଇଭଳି ଆଉ ଗୋଟିଏ ମୋଲ୍ଡରେ ମୁଁ ମେଲ୍ଟେଡ଼ ଚକୋଲେଟ୍କୁ ପକାଉଛି ଏବଂ ତାକୁ ମଧ୍ୟ ସେମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରି ଟ୍ୟାପ୍ କରିନେବି।
ଏବେ ଏହାର କଭର୍ ମୋ ପାଖରେ ଅଛି, ଏ କଭର୍କୁ ମଧ୍ୟ ଆ ଉପରେ ଲଗେଇ ଦେଉଛି। ଲଗେଇକି ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଉଛି। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଚକୋଲେଟ୍କୁ ମୁଁ ଆଡ଼େଇ ଆଣିଲି, କେତେ ସୁନ୍ଦର ଭାବରେ ଇଏ ବାହାରିଗଲା। ଏବେ ଆକୁ ଏମିତି ରଖି ଆ ପଛପଟେ ଆମେ ଗୋଟେ ଟୁଥପିକ୍ ଲଗେଇଦେବା, ଯାହାଦ୍ୱାରା ଆମକୁ କେକ୍ରେ ଏଟାକୁ ପୁଟ୍ କରିବା ପାଇଁ ଏକଦମ ସୁବିଧା ହେବ। ସେଥିପାଇଁ ମୁଁ ଟିକେ ମେଲ୍ଟେଡ଼୍ ଚକୋଲେଟ୍ ଏଠି ଏମିତି ଲଗେଇଦେବି ବ୍ରସ୍ ସାହାଯ୍ୟରେ। ତା ଉପରେ ଟୁଥପିକ୍ଟିକୁ ରଖି ତା ଉପରେ ଆଉ ଟିକିଏ ଚକୋଲେଟ୍ ମୁଁ ଲଗେଇଦେବି, ଯାହାଦ୍ୱାରା ଇଏ ଭଲ ଭାବରେ ଲାଖିଯିବ। କିଛି ସମୟ ପରେ ଇଏ ଆପେ ଆପେ ଶୁଖିଯିବ 5 ମିନିଟ୍ ପରେ। ଏବେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଏବେ ମୁଁ ଆର ସିଟ୍ଟିକୁ ମଧ୍ୟ ଆଡ଼େଇ ଆଣିଛି। ଦେଖନ୍ତୁ, ଏଥିରେ ମଧ୍ୟ ଏମିତି ଟିକେ ଜଷ୍ଟ ଦବେଇ ଦେବା ପରେ ଏ ହାର୍ଟ ସେପ୍ ଗୁଡ଼ିକ ବାହାରିଗଲା। ଏବେ ମୁଁ ଏସବୁ ଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ ରଖିଦେଉଛି। ଏବେ ମୁଁ କିଛି ଡାର୍କ ଚକୋଲେଟ୍ କମ୍ପାଉଣ୍ଡକୁ ଛୋଟ ଛୋଟ ଖଣ୍ଡ କରି ମେଲ୍ଟ କରିନେଇଛି। ଏବେ ଏଇ ମେଲ୍ଟେଡ଼ ଚକୋଲେଟ୍କୁ ମୋ ପାଖରେ ଏମିତି ଗୋଟେ ମୋଲ୍ଡ ଥିଲା, ସେ ମୋଲ୍ଡରେ ମୁଁ ମେଲ୍ଟେଡ଼ ଚକୋଲେଟ୍କୁ ପକାଇ ଆକୁ ସେଟ୍ କରିନେବି। ଏଥିରେ ଯେତିକି ଚକୋଲେଟ୍ ମୁଁ ପକାଇବି ସବୁକୁ ଏକଦମ ପୁରା ଫୁଲ୍ କରିଦେବି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ରେ ଆପଣ ଏଥିରେ ପକାଇକି କରିବେ। ସବୁଗୁଡ଼ିକ କରିବା କିଛି ଦରକାର ନାହିଁ। ପର୍ଟିକୁଲାରଲି ଆପଣଙ୍କୁ ଯେଉଁ ସାଇଜ୍ର ଦରକାର କେବଳ ସେଇ ସାଇଜ୍ ଗୁଡ଼ିକ କରିବେ। ଏଠି କିନ୍ତୁ ମୁଁ ଭିତର ଖାଲି ରଖୁନି, ଏଠି ସବୁଗୁଡ଼ିକ ଏକଦମ ଭରି ଦେଉଛି, କାରଣ ଏଗୁଡ଼ିକ ଛୋଟ ଛୋଟ ଅଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଉପରେ ଲାଗିଥିବା ଏକ୍ସଟ୍ରା ଚକୋଲେଟ୍କୁ ମୁଁ ଆଡ଼େଇ ଦେଉଛି। ଏବେ ଆକୁ ଟିକେ ମୁଁ ଟ୍ୟାପ୍ କରିନେବି। ଟ୍ୟାପ୍ କରିବା କିନ୍ତୁ ଏକଦମ ଜରୁରୀ। ଏବେ ଏହାକୁ ମୁଁ ଫ୍ରିଜ୍ରେ 10 ମିନିଟ୍ ସେଟ୍ ହେବା ପାଇଁ ରଖିଦେବି। ଏବେ ଆଉ ଗୋଟିଏ ଟ୍ରାନ୍ସପରେଣ୍ଟ ସିଟ୍ରେ ମୁଁ କିଛି ଡାର୍କ ଚକୋଲେଟ୍, ମେଲ୍ଟେଡ଼ ଡାର୍କ ଚକୋଲେଟ୍କୁ ସ୍ପ୍ରେଡ଼୍ କରିଦେବି ଏବଂ ତାକୁ ଟ୍ୟାପ୍ କରିନେବି। ସେମି ସେଟ୍ ହେଇଗଲା ପରେ ତାକୁ ଗୋଟେ ସ୍କେଲ୍ ଏବଂ କଟର ସାହାଯ୍ୟରେ ଏମିତି ମାର୍କିଂ କରିନେବି। ଏଠି ମୁଁ ସ୍କୋୟାର ସାଇଜ୍ର ଗାର୍ନିସିଂ ବନେଇବି। ଏବେ ମଝିରେ ଗୋଟିଏ ମାର୍କିଂ କରିବି, ଏଠି ଆଉ ଗୋଟିଏ ମାର୍କିଂ କରିବି। ଏବେ ଏପଟୁ ଏମିତି ସ୍କେଲ୍ ରଖି ଆଉ ଗୋଟିଏ ମାର୍କିଂ କରିନେବି। ଏବେ ଗୋଟିଏ ନୋଜଲ୍ ନେଇ ଏମିତି ମଝିରେ ମାର୍କିଂ କରିଦେବି, ଯାହାଦ୍ୱାରା ମଝିରେ ଗୋଟେ ହୋଲ୍ର ଡିଜାଇନ୍ ଆସିବ। ଏବେ ଫ୍ରିଜ୍ରେ ଆକୁ ମୁଁ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ରଖିଦେବି। 10 ମିନିଟ୍ ପରେ ଆକୁ ଆଡ଼େଇ ଆଣିବା। ଯେମିତି ହ୍ୱାଇଟ୍ ଚକୋଲେଟ୍ର ହାଫ୍ ସର୍କଲ୍କୁ ମୁଁ ତିଆରି କରିଥିଲି, ସେମ୍ ସେଇଭଳି ଏଠି ମୁଁ ଡାର୍କ ଚକୋଲେଟ୍ର ମଧ୍ୟ ହାଫ୍ ସର୍କଲ୍ ବନେଇଛି ସେଇ ଉପାୟରେ। ଏବେ ମୁଁ ଏଇ ହାଫ୍ ସର୍କଲ୍କୁ ଗୋଟିଏ ପ୍ଲେଟ୍ରେ ରଖିଦେଉଛି। ଏବେ ଏଇ ମୋଲ୍ଡରେ ଥିବା ଏଇ ଚକୋଲେଟ୍କୁ ମଧ୍ୟ ଆମେ ଆଡ଼େଇ ଦେବା। ଏଇଟା ସେଟ୍ ହେଇଯାଇଛି। ଏବେ ମୁଁ ଏଇ ଟ୍ରାନ୍ସପରେଣ୍ଟ ସିଟ୍ରେ ଥିବା ଏଇ ସ୍କୋୟାର ଗୁଡ଼ିକ ମଧ୍ୟ ଆଡ଼େଇ ଦେଉଛି। ଦେଖନ୍ତୁ, ଆ ଭିତରୁ ଏକଦମ ଛୋଟ ଛୋଟ ସର୍କଲ୍ ମଧ୍ୟ ଆମର ବାହାରିଯିବ। ଏବେ ଆକୁ ମଧ୍ୟ ମୁଁ ପ୍ଲେଟ୍ରେ ରଖିଦେଉଛି। ଏବେ ଗୋଟେ ଷ୍ଟିଲ୍ର ପ୍ଲେଟ୍କୁ ମୁଁ ଗ୍ୟାସ୍ରେ ଟିକେ ଗରମ କରି ଆଣିଛି। ଏବେ ଚକୋଲେଟ୍କୁ ଆ ଉପରେ ଏମିତି ରଖିବି ଏବଂ ତାପରେ ଏମିତି ଯୋଡ଼ିଦେବି। ଯୋଡ଼ିକି ଏମିତି ଟିକେ ରାଉଣ୍ଡ କରିଦେବି। ହାତ ଗରମରେ ଇଏ ଏକଦମ ରାଉଣ୍ଡ ହେଇଯିବ। ଠିକ୍ ଏଇଭଳି ମୁଁ ସବୁଗୁଡ଼ିକ ସର୍କଲ୍ ବନେଇ ନେବି।
ଯେତିକି ହାଫ୍ ସର୍କଲ୍ ମୁଁ ଏଇ ସାଇଜ୍ର ଏକଦମ ନିଦା ବନେଇଥିଲି, ସେସବୁ ଗୁଡ଼ିକ ବହୁତ ଭଲ ଭାବରେ ରାଉଣ୍ଡ ବନିଲା। କିନ୍ତୁ ଯେଉଁଗୁଡ଼ାକ ମୁଁ ଏକଦମ ଭିତରଟା ଖାଲି ରଖିଥିଲି, ସେଗୁଡ଼ିକ ସେତେ ଭଲ ହେଲା ନାହିଁ। ମାନେ ଏଇ ସାଇଜ୍ର ଯେଉଁ ହାଫ୍ ସର୍କଲ୍ଟି ମୁଁ ବନେଇଥିଲି, ସେଇଟି ଭଲ ହେଲା ନାହିଁ। ଏବେ ମୁଁ ସେମ୍ ସେଇଭଳି ଏଇ ହ୍ୱାଇଟ୍ ଚକୋଲେଟ୍ର ଯେଉଁ ସେଲ୍ ବନେଇଥିଲି, ତାକୁ ମଧ୍ୟ ଯୋଡ଼ିଦେବି। ଏଇ ସେଲ୍ ଗୁଡ଼ିକ ବହୁତ ଭଲ ଭାବରେ ମୋର ଜଏଣ୍ଟ ହେଲା ଏବଂ ଯେଉଁ ସର୍କଲ୍ଟି ତିଆରି ହେଲା, ଏକଦମ ବହୁତ ଭଲ ସର୍କଲ୍ ତିଆରି ହେଲା। କେବଳ ମିଡ଼ିଲ୍ ସାଇଜ୍ର ସେଇ ଯେଉଁ ଡାର୍କ ଚକୋଲେଟ୍ର ମୁଁ ସିଟ୍ଟି ତିଆରି କରିଥିଲି, କେବଳ ସେଇଗୁଡ଼ିକ ଭଲ ହେଲାନି, ବାକି ସବୁଗୁଡ଼ିକ ବହୁତ ଭଲ ସର୍କଲ୍ ବନିଲା। ଏବେ ଅଳ୍ପ ଗୋଲ୍ଡେନ୍ ଡଷ୍ଟ ନେଇ ମୁଁ ଟିକେ ସେଥିରେ ଏଭାପୋରେକ୍ସ ମିକ୍ସ କରିବି। ଏଭାପୋରେକ୍ସ ମିକ୍ସ କରିସାରିଲା ପରେ ଗୋଟିଏ ବ୍ରସ୍ରେ ଏଇସବୁ ବଲ୍ ଗୁଡ଼ିକୁ ମୁଁ ପେଣ୍ଟ କରିଦେବି। ଏଇଭଳି ମୁଁ ଅଧା ସର୍କଲ୍କୁ ପେଣ୍ଟ କରିକି ଗୋଲ୍ଡେନ୍ କରିଦେବି ଆଉ ଅଧା ବ୍ଲାକ୍ ରହିବାକୁ ଦେବି। ଏବେ ଦୁଇଟି ଯାକ ହାର୍ଟ ସେପ୍କୁ ମଧ୍ୟ ମୁଁ ପେଣ୍ଟ କରିଦେଉଛି। ଏଠି ହ୍ୱାଇଟ୍ ଉପରେ ଗୋଲ୍ଡେନ୍ ଡଷ୍ଟର ଯେଉଁ ପେଣ୍ଟିଂ ମୁଁ କଲି, ସେଇଟା ଯେତିକି ଭଲ ସାଇନ୍ ଆସିଲା, ତାଠୁ ଭଲ ମୁଁ ଯଦି ୟାକୁ ଡାର୍କ ଚକୋଲେଟ୍ରେ ଏଇ ହାର୍ଟକୁ ବନେଇ ତାପରେ ଗୋଲ୍ଡେନ୍ର ପେଣ୍ଟ କରିଥାନ୍ତି, ଆହୁରି ଭଲ ଲୁକ୍ ଆସିଥାନ୍ତା। ତେଣୁ ଯେତେବେଳେ ଆପଣ ୟାକୁ କରିବେ, ହ୍ୱାଇଟ୍ ଚକୋଲେଟ୍ରେ ନ କରି ଆପଣ ବ୍ଲାକ୍ ଚକୋଲେଟ୍ରେ କରିବେ, ଦେଖିବେ ଆ ଦେହରେ ଗୋଲ୍ଡେନ୍ର ସାଇନ୍ ବ୍ଲାକ୍ ଉପରେ ବହୁତ ଅଧିକା ଆସିବ। ଏବେ ସବୁ ଗାର୍ନିସିଂ ଗୁଡ଼ିକ ତିଆରି ହେଇଗଲା। ଯଦି ଆପଣମାନଙ୍କର କେଉଁଠି କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି, ତାଙ୍କୁ ଏ ଭିଡ଼ିଓ ଗୁଡ଼ିକ ସେୟାର କରିବାକୁ ଭୁଲନ୍ତୁ ନାହିଁ।